ମାଧ୍ୟମ ଆଏ ବରଗଡ଼ ଜିଲ୍ଲାର ଡେଭଲମେଣ୍ଟ କରବାରଲାଗି। ଆପଣମାନେ ଦେଖିଥିବେ, ଧନୁଯାତ୍ରା ହଉ, ଇ ଷ୍ଟେଜ୍ ହଉ, ବିଭିନ୍ନ କଳା ସଂସ୍କୃତି ପରମ୍ପରାର ଷ୍ଟେଜ୍ ଯେନ୍ ଜାଗାରେ ବି ହଉଛେ, ସେଟା ସାରା ଓଡ଼ିଶାରେ ଚର୍ଚ୍ଚିତ ହଉଛେ।
ରାଜ୍ୟସ୍ତରୀୟ ଗୋଟେ ବଡି ବିଲ୍ଡିଂର ଯେନ୍ ଗୋଟେ କମ୍ପିଟିସନର ଯେନ୍ ଅର୍ଗାନାଇଜେସନ ହେଲା, ମତେ ବହୁତ ଖୁସି ଅନୁଭବ କରୁଛେ।
ପଦ ଆମ ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି।
बोलो भारत माता की ଜୟ। ମା ସମଲେଇ। 2026 ଓଡ଼ିଶା ମିଷ୍ଟର ଓଡ଼ିଶା ଏନୁ ଆସଲା ପରେ ଲାଗଲା କାହିଁ ମୁଇଁ ଆସୁଥିଲି ବୋଲିକରି, କାରଣ ଯାହାକେ ଦେଖିଲା ପେଟ କମି ଯାଇଛେ, ସିକ୍ସ ପ୍ୟାକ୍ ଅଛେ। ଆମେ ଏখানে କିଛି ଲୋକ ପେଟ ଧରିକରି ଆସିଛୁ। ମୁଇଁ ବୈଲୋଚନକେ କହୁଥିଲି, ଭାଇ, ନେକ୍ସଟ ଟାଇମ୍ ତୁଇ ଯଦି ଡାକବୁ, ଯେନ୍ ମାନଙ୍କର ପେଟ ନାଇନ ସେଟାକୁ ଡାକବୁ ଗେଷ୍ଟ ହିସାବରେ, ବାକି ପେଟ ଥିଲା ଲୋକକୁ ନାଇଁ ଡାକବୁ ଖାଲି। ବହୁତ ବଢ଼ିଆ ଲାଗଲା ଯେ ହଁ, ସବୁ ଦୁଇ ପେକ୍ ବାଲେ, ଛଅ ପେକ୍ ବାଲେ ଅଛନ୍ ଅଶ୍ୱିନୀ ଦାର କହିବାର ହିସାବରେ। ତ ବହୁତ ଖୁସି ଲାଗଲା ଯେ ମିଷ୍ଟର ଓଡ଼ିଶା 2026 ବରଗଡ଼ରେ ହଉଛେ, ଏତେ ସୁନ୍ଦର ହିସାବରେ ହଉଛେ। ଆମେ ଆଗରୁ ଦେଖିଥିଲୁ, କିନ୍ତୁ ଏତ୍କି ଭବ୍ୟ ରୂପ ନେବାରଟା ଆମେ ନା ଦେଖି। ପ୍ରଥମ କରିକିରି ଦେଖିଲା ଯେ ଧନୁଯାତ୍ରା ବିଭିନ୍ନ ଇଷ୍ଟ ଏ ଅଡିଟୋରିୟମରେ ବିଭିନ୍ନ ଜାଗାର କଳାକାରମାନଙ୍କୁ ଆନିକରି, ବଡ଼ ବଡ଼ ବଲିଉଡରୁ ଆର୍ଟିଷ୍ଟ, ଇତାର ପରେ ପରେ ଫେର୍ ଯଦୁମଣି ପ୍ରଧାନ ଅଡିଟୋରିୟମରେ ଆମେ ଦେଖିଲା ଯେ 2026 ମିଷ୍ଟର ଓଡ଼ିଶା। ବହୁତ ଖୁସି ଲାଗୁଛେ ଯେ ଏଇଟା ଗୋଟେ କେବଳ ମାଧ୍ୟମ ଆମର। ଆମେ ଓଡ଼ିଶା ସାରା ଯେତ୍କି ବି ଆଇଛନ୍, ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଯେନ୍ ଭାଇମାନେ ଆୟୋଜନ କରିଛନ୍, ସେଟାକୁ ତ ବହୁତ ଧନ୍ୟବାଦ ହେ ଯେ ଏନ୍ତା ଗୋଟେ ସୁନ୍ଦର ଆୟୋଜନ କରିଛନ୍। ସାରା ଓଡ଼ିଶାରେ ଏଇଟା ନାଁ ଚର୍ଚ୍ଚା ହେବା ଯେ ବରଗଡ଼ିଆ ସବସେ ବଢ଼ିଆ। ବରଗଡ଼କେ ଆମେ ଯେତେବେଳେ ଗଲୁ, ସେତେବେଳେ ଦେଖିଲୁ ଯେ ମିଷ୍ଟର ଓଡ଼ିଶାକେ କେନ୍ତା କରି ଆୟୋଜନ କରାଯାଏସି, ସେ ଆୟୋଜକମାନଙ୍କରନୁ ଆମେ ଶିଖଲୁ ବୋଲବେ। ନିଶ୍ଚିତ ରୂପରେ ଗୋଟେ ଇତିହାସରେ ଏଇଟା ଲିପିବଦ୍ଧ ହେଇକରି ରହିଯିବା। ଆଉ ଏଇଟା କେବଳ ଓଡ଼ିଶା ସାରା ନୁହେଁ, ସେ ଆମେ ଏଇଟା ମାଧ୍ୟମ ଆଏ ବରଗଡ଼ ଜିଲ୍ଲାର ଡେଭଲମେଣ୍ଟ କରବାରଲାଗି। ଆପଣମାନେ ଦେଖିଥିବେ, ଧନୁଯାତ୍ରା ହଉ, ଇ ଷ୍ଟେଜ୍ ହଉ, ବିଭିନ୍ନ କଳା ସଂସ୍କୃତି ପରମ୍ପରାର ଷ୍ଟେଜ୍ ଯେନ୍ ଜାଗାରେ ବି ହଉଛେ, ସେଟା ସାରା ଓଡ଼ିଶାରେ ଚର୍ଚ୍ଚିତ ହଉଛେ। ଆଉ ଆମେ ଇନର ବିଧାୟକମାନେ ଯେନ୍ମାନେ ଅଛନ୍, ଆମେ ଯାଇକରି ଆମର ମୁଖ୍ୟମନ୍ତ୍ରୀ ହଉ କିମ୍ବା କେନ୍ଦ୍ରମନ୍ତ୍ରୀ ହଉ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ବରଗଡ଼ରେ ଏଇ ଜିନିଷ ଦରକାର ଅଛେ, ତାରପରେ ସେଟା ପୂରଣ ବି ହେଇଯାଉଛି। ତ ଏଇଟା ଗୋଟେ ମାଧ୍ୟମ ହେ ବରଗଡ଼କେ ଡେଭଲପମେଣ୍ଟ କରବାର୍ ଲାଗି। ଫେର୍ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଯେନ୍ ଭାଇମାନେ ଆୟୋଜକ କରିଛନ୍, ମା ସମଲେଇର ଆଶୀର୍ବାଦ ରହୁ, ଆହୁରି ଉନ୍ନତି ହଉ। ଆଉ ଯେନ୍ ଓଡ଼ିଶା କୋଣ ଅନୁକୋଣରୁ ଯେନ୍ ଭାଇମାନେ ଆଇଛନ୍, ସେ ତାଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେନ୍ଟା କୁହାଯାଏସି, ଆମେ ଇନ୍ସପାୟାର ହେଲୁ। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ଲାଗି ମୁଇଁ ଦେଖିଲି ଯେ ମହିଳାମାନେ, ଝିଅମାନେ ପାର୍ଟିସିପେଟ୍ କରିଥିବାରଟା, ତାଙ୍କରନୁ ତଲର ପିଢ଼ି କମ୍ ସେ କମ୍ ଇନ୍ସପାୟାର ହେବେ ଯେ ନାଇଁ, ଆଜି ମହିଳା ବି ଆଗଡ଼ା ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଇଁ କଂଗ୍ରାଚୁଲେଟ୍ ଜଣାମି ଯେ ବରଗଡ଼ର ଗୋଟେ ଝିଅ ଆଜି ସେ ଏଇଠାନେ ପ୍ରାଇଜ୍ ପାଇକରି ଯାଉଛି। ତ ଆମର ମା ବହେନ ସମସ୍ତେ ଇନ୍ସପାୟାର ହେବେ, ଝିଅମାନେ ବି ସାମ୍ନାକେ ଆସବେ, ତଲର ପିଢ଼ି କମ୍ ସେ କମ୍ ଜାନବା ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକରି। ଆଉ ଫେର୍ ଥରେ ଅନୁରୋଧ କରମି ଯେ ଆମକୁ ମାନଙ୍କୁ ବି ସିକ୍ସ ପ୍ୟାକ୍ କେନ୍ତା କରି ବନାବାର ଅଛି, ବତେଇ ଦେବାର ଲୋଚନ ଭାଇ। ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଅନୁରୋଧ ରହିବ ନିହାର ସାର୍ଙ୍କୁ, ସିଏ ଦୁଇ ପଦ କହିବେ। ସନତ ଗଡ଼ତିଆ ସାର୍ଙ୍କୁ, ସିଏ ଦୁଇ ପଦ କହିବେ।
Thank you, ma'am. Mister Odisha 2026. First of all, ଆମର ଯେନ୍ମାନେ ଅର୍ଗାନାଇଜର୍ସ ଅଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦଉଛେଁ ଯେ ଏତେ ବଢ଼ିଆ ଗୋଟେ ପ୍ରୋଗ୍ରାମଟେ ଆମର ବରଗଡ଼ରେ ସେମାନେ ଅନୁଷ୍ଠିତ କଲେ। ଆର୍ ମୋ ଜୀବନରେ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗୋଟେ ଇଭେଣ୍ଟରେ ମୁଇଁ ଆଟେଣ୍ଡ କରିଛେଁ। ଆଉ ଏଇ ଇଭେଣ୍ଟରେ ଯେନ୍ମାନେ ଆମର ପାର୍ଟିସିପେଟ୍ କରିଛନ୍, କଣ୍ଟେଷ୍ଟାଣ୍ଟ, ମୋ ସାମ୍ନାରେ ବସିଥିବା ଜୁରିସ୍, ଏଷ୍ଟିମ୍ଡ ଗେଷ୍ଟ, ଆଜି ବରଗଡ଼ରେ ଏଭଳିଆ ଗୋଟେ ଭବ୍ୟ ଗୋଟେ ରାଜ୍ୟସ୍ତରୀୟ ଗୋଟେ ବଡି ବିଲ୍ଡିଂର ଯେନ୍ ଗୋଟେ କମ୍ପିଟିସନର ଯେନ୍ ଅର୍ଗାନାଇଜେସନ ହେଲା, ମୋତେ ବହୁତ ଖୁସି ଅନୁଭବ କରୁଛେ ଏବଂ ଆମର ଅର୍ଗାନାଇଜର ମାନଙ୍କୁ ମୁଁ ଧନ୍ୟବାଦ ଦଉଛେ ଯେ ଭଳିଆ ଗୋଟେ ବହୁତ ବଢ଼ିଆ ଗୋଟେ ଇଭେଣ୍ଟ ଇନୋ କରାଗଲା। And I would like to say I will remember this event forever. ଆଉ ତାର ସାଙ୍ଗେ ସାଙ୍ଗେ ମୋ ଜୀବନରେ ମୁଁ ଜାଣିନି ଦେଇ ଆମର ଏଠାନେ ଏତେ ବଢ଼ିଆ ବଢ଼ିଆ, ତାମାନେ ଆମର ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ବଡି ବିଲ୍ଡର୍ସ ଅଛନ୍, ଯେନ୍ମାନେ ସାରା ଭାରତରେ ବି ନାଁ କମେଇଛନ୍, ଆଜି ଜାଣବାର୍କେ ମିଳିଲା। ଆଉ ଆଜି ବରଗଡ଼ର ଗୋଟେ ଝିଅ ଇ କମ୍ପିଟିସନରେ ପ୍ରାଇଜ୍ ପାଇଲେ, ତାକୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ ଏବଂ କଂଗ୍ରାଚୁଲେସନ ଜଣାଉଛେ। ଆଉ ସାରା ଓଡ଼ିଶାରୁ ଆସିଥିବା ଏଇ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ ଏବଂ ଏଭଳିଆ ପ୍ରୋଗ୍ରାମ ଆଗାମୀ ଦିନରେ ବି ଆମର ବରଗଡ଼ରେ ହଉ, ଏଇଟା ମୁଇଁ ପରମାତ୍ମା ଠାନେ ପ୍ରାର୍ଥନା କରୁଛେ। ଆର୍ ଯେହେତୁ ମୁଁ ପ୍ରକୃତରେ I am on the way to Bhubaneswar, Honorable MLA ଆମର ଅଶ୍ୱିନୀ ବାବୁ ଏବଂ ଆମର ନିହାର ବାବୁ ମୋତେ ବାଧ୍ୟ କଲେ ଏଇଟା ଆଟେଣ୍ଡ କରବାର୍ ଲାଗି ବୋଲିକିରି ଏବଂ ଅର୍ଗାନାଇଜର ମାନେ, ତ ମୁଁ ଗୋଟେ ଷ୍ଟପ୍ ଏଇଟା କରିଦେଇଛେ। In fact, I am on the way. In fact, I am getting late and I want to take your leave. ଆଗାମୀ ଦିନରେ ଯଦି ମୌକା ମିଳିଲା, ନିଶ୍ଚିତ ଭାବରେ ସାମିଲ ହେଇକରି ଆପଣମାନଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ବୋଲିକିରି ନିଶ୍ଚିତ ଭାବରେ ସାମ୍ନା ଆସିବି। ବହୁତ ବହୁତ ଧନ୍ୟବାଦ।